ପାକିସ୍ତାନର ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ସହ ଅଭିନୟ କରିବେ ନାହିଁ ଭାରତର ପୁଅ। ସନମ ତେରି କସମ 2କୁ ନେଇ ରୋକଠୋକ୍ ମନା କରିଦେଇଛନ୍ତି ଆକ୍ଟର ହର୍ଷବର୍ଦ୍ଧନ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଅଭିନେତା ହର୍ଷବର୍ଦ୍ଧନ ରାଣେ 2016 ମସିହାର ଫିଲ୍ମ ସନମ ତେରି କସମର ସିକ୍ୱେଲ ବିଷୟରେ ବଡ଼ ଘୋଷଣା କରିଛନ୍ତି। ମୂଳ ଫିଲ୍ମରେ ତାଙ୍କ ସହ ପାକିସ୍ତାନୀ ଅଭିନେତ୍ରୀ ମାୱରା ହୁସେନ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଆଉ ଏବେ ହର୍ଷବର୍ଦ୍ଧନ କହିଛନ୍ତି, ସିକ୍ୱେଲରେ ଯଦି ମୂଳ ଫିଲ୍ମର କଳାକାର ମାୱାରାଙ୍କୁ କାଷ୍ଟ କରିବାର ନିଷ୍ପତ୍ତି ପ୍ରଯୋଜକ ନିଅନ୍ତି, ତେବେ ସେ ଫିଲ୍ମ ଆଉ କରିବେ ନାହିଁ। ତେବେ ଭାରତ ପହଲଗାମ ଆକ୍ରମଣର ଜବାବ ପାକିସ୍ତାନକୁ ଦେବା ପରେ ପାକ୍ କଳାକାର ମାୱରା ଏହାକୁ ନିନ୍ଦା କରିଥିଲେ। ସେ ସୋଶାଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଭାରତର କାର୍ଯ୍ୟାନୁଷ୍ଠାନକୁ ଭରପୁର ଘୃଣା ମଧ୍ୟ କରିଥିଲେ। ଆହୁରି କହିଥିଲେ ଯେ ପାକିସ୍ତାନର ନିର୍ଦ୍ଦୋଷ ଲୋକ ଜୀବନ ହରାଇଛନ୍ତି, ଆଲ୍ଲା ଆମକୁ ରକ୍ଷା କରନ୍ତୁ। ତେବେ ମାୱାରାଙ୍କ ପୋଷ୍ଟ ପରେ ହର୍ଷବର୍ଦ୍ଧନ ଇନଷ୍ଟାରେ ପୋଷ୍ଟ କରିଛନ୍ତି ଆଉ ସ୍ପଷ୍ଟ ଭାବେ କହିଛନ୍ତି, ଆମ ଦେଶ, ସେ ଦେଶ, କେନିଆ, ଏପରିକି ମଙ୍ଗଳର ସମସ୍ତ କଳାକାର ଓ ମଣିଷଙ୍କୁ ସେ ସମ୍ମାନ ଦିଅନ୍ତି। ଏପରିକି ପୃଥିବୀର ସମସ୍ତ କଳାକାର ଓ ମଣିଷଙ୍କୁ ସେ ସମ୍ମାନ ଦିଅନ୍ତି, କିନ୍ତୁ ଭାରତ ବିରୋଧରେ ଏଭଳି ଅପମାନଜନକ ବୟାନ ଅକ୍ଷମଣୀୟ। ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅରଙ୍କ ସଂଖ୍ୟା ପଛେ କମିଯାଉ, ତାହା ସ୍ୱୀକାର୍ଯ୍ୟ, କିନ୍ତୁ ଭାରତର ଗୌରବ ଓ ଆମ ସଂସ୍କାରକୁ କାହାକୁ ତଳେ ପକାଇବାକୁ ଦେବେ ନାହିଁ। ମାୱାରାଙ୍କ ଉଦ୍ଦେଶ୍ୟରେ ସେ ଆହୁରି କହିଥିଲେ ଯେ ନିଜ ଦେଶ ପାଇଁ ଠିଆ ହେବା ଠିକ୍, କିନ୍ତୁ ଅନ୍ୟ ଦେଶ ପାଇଁ ଅସମ୍ମାନଜନକ ଘୃଣାପୂର୍ଣ୍ଣ ବୟାନ ଦେବା ଠିକ୍ ନୁହଁ। ରିପୋର୍ଟ, ପ୍ରତିଦିନ ଟିଭି।